ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ଯୋଗାଚାର୍ଯ୍ୟ କଳାକୃଷ୍ଣ ମିଶ୍ରଜୀ ମହୋଦୟ, ଯୋଗାଚାର୍ଯ୍ୟ ଦୀପାଞ୍ଜଳି ଦିଦି, ଯୋଗାଚାର୍ଯ୍ୟ ପଣ୍ଡାଜୀ ମହୋଦୟ, ଶତପଥୀ ମହୋଦୟ, ଆମର ଏଇଟା 31ତମ ବାର୍ଷିକ ସମ୍ମିଳନୀ। ଏଠି ପ୍ରଥମରୁ ପ୍ରାୟ ମୁଁ କହିଛି, ଆଉ ମୁଁ କ'ଣ କୁହେ କ'ଣ ଗାଏ ଆପଣମାନଙ୍କୁ ଅଛପା ନାହିଁ। ଆଉ ଗୋଟିଏ କଥା, ଆମ ମୁନି ସମାଜରେ ଏଇସବୁ କଥା ଗୁଡ଼ାକ ଚାରିଆଡ଼େ ସବୁ ଆଶ୍ରମ ସାଧକମାନଙ୍କ ପଡ଼ିଯାଇଛି। ଏତେ ଆଶ୍ରମ ଆଉ ଏତେ ସତ୍ସଙ୍ଗ କେନ୍ଦ୍ର ଖୋଲିଛି, କ'ଣ ବାକି ଅଛି ଆମେ ବାର୍ଷିକରେ ଆଲୋଚନା କରିବା। କୋଉ କଥାଟା ବାକି ରହିଛି ଯୋଗ ଶାସ୍ତ୍ରଠୁ ଆଧ୍ୟାତ୍ମିକ ଯାଏ, ସେଇଗୁଡ଼ାକ ସେଇ ମନ୍ତ୍ର, ସେଇ ଶ୍ଲୋକ, ସେଇ ସ୍ତୋତ୍ର, ଗୋଟିଏ ବାକି ଅଛି ଯୋଉଟାକି ଧ୍ୟାନ ଦିଆଯାଇନି। ଆଉ ଧ୍ୟାନ ଦିଆଗଲା ଭଳିଆ ବି ମୋତେ ଲାଗୁନି। କାହିଁକି ନା ଏଟା ନିଜର ମୋତେ ଅନୁଭବ ହେଉଛି। ସମସ୍ତେ ଆମେ ଯୋଗ ଶିକ୍ଷକ, ମୁଁ ମଧ୍ୟ ମୋତେ ନେଇକି ମୁଁ ଅନୁଭବ କରୁଛି। ମୁଁ ଯାକ ଚାହୁଁଛୁ ମୋଠୁ କେହି ଆଉ କିଛି ଜାଣିନାହାନ୍ତି, ମୁଁ ସବୁ ଯୋଗ ତତ୍ତ୍ୱ, ଆଧ୍ୟାତ୍ମିକ ତତ୍ତ୍ୱ ସବୁ ଜାଣିସାରିଛି। ତୁମେମାନେ ମୋହରି କଥା କେବଳ ଶୁଣ, ଆଉ କାହାରି କଥା ଶୁଣ। ଏଭଳିଆ ପ୍ରତ୍ୟେକ ଯଦି 500 ଯୋଗ ଶିକ୍ଷକ ଆମେ ଏରକମ କହିବା, ତାହେଲେ ଆପଣଙ୍କ ପାଖରେ ଆଉ କ'ଣଟା ଅଭାବ ଅଛି? ଆପଣ ଆସିବେ ପାଖକୁ ବା ସତ୍ସଙ୍ଗ, କ'ଣ ଅଭାବ ହେଉଛି କ'ଣ? ସେଇ କଥା, ସେଇ ତତ୍ତ୍ୱ ଚାଲିଛି। ଗୋଟିଏ କଥା ହେଉଛି, ବିନା ସମାଧିରେ କିଛି କାମ କରିହେବନି। ଜ୍ଞାନ ଉଦୟଟା ଗୋଟେ ସ୍ୱତନ୍ତ୍ର ଜ୍ଞାନ। ସ୍ୱତନ୍ତ୍ରତା ବଜାଇ ରଖିବା ପାଇଁ ବାରମ୍ବାର ସେ ପ୍ରତ୍ୟେକ ବହିରେ ସେଇ ଯୋଗସ୍ଥ କୁରୁ କର୍ମାଣି, ସେଇ କାମକୁ କର, ଯୋଗସ୍ଥ ହୁଅ। ଯୋଗସ୍ଥ ମାନେ ଆତ୍ମସ୍ଥ ହୁଅ, ସ୍ୱଳ୍ପସ୍ଥ ହୁଅ। ତା ପାଇଁ କେତେ ଜଣ ଯୋଗ ଶିକ୍ଷକ ଆମେମାନେ ସେଗୁଡ଼ା ଆପଣମାନଙ୍କୁ ଡାକି ଆଣିକି ସତ୍ସଙ୍ଗ କେନ୍ଦ୍ରକୁ ଶିକ୍ଷା ଦେଉଛେ? ମୋ ମତରେ ଗୋଟେ ବହୁତ ଅଭାବ ଅଛି, ଏଇ ତତ୍ତ୍ୱଟା ବହୁତ ଅଭାବ ଅଛି। ସେ କଥାଟି ହେଉଛି, ମୁଁ ତ ମୋ ଆମ କଥା କହିଦେଲି, ଯୋଗ ଶିକ୍ଷକମାନଙ୍କ କଥା। ଆପଣମାନଙ୍କର ଏତେ ଅଭାବ, ଆମର ଆହୁରି ଅଭାବ। ମାନେ ଏ ବିଷୟରେ ଚର୍ଚ୍ଚାକୁ ମଧ୍ୟ ବି ଆଣୁନାହାନ୍ତି। ଯୋଗର ଶେଷଟା କୋଉଠି ହେବ? ଆମେ ଯୋଗ ସାଧନ କରୁଛେ, ମଜ ଭଗବାନଙ୍କୁ ଆଡ଼େଇ ଦେଲେ, ନିଜକୁ ଭଗବାନ ବୋଲି ପ୍ରତିଷ୍ଠା କଲେ, ଆପଣ ଭଗବାନ ପାଖକୁ ପଶିବାର ସିଡ଼ି ତ ଶରୀର, ତା ଭିତରେ ମଧ୍ୟ ବୁଝିବା ପାଇଁ ଆପଣମାନଙ୍କର, ଆମ ସଦସ୍ୟମାନଙ୍କର ବହୁତ ଅଭାବ ଅଛି। କିନ୍ତୁ ଆପଣ ସଂସାରୀ ଲୋକ, ସେ କାମ ଛାଡ଼ିକି ଏଇ 3 ଘଣ୍ଟା, ମିନିମମ୍ 3 ଘଣ୍ଟା, ଯଦି ସମାଧି କାହାକୁ ଲାଗେ ତ 3 ଘଣ୍ଟା, ଯଦି ପାଖାପାଖି ବି ହୁଏ, ଆପଣମାନେ ମାନେ ଚମକି ଯିବେ। ସେ ଚମକ ଭାଙ୍ଗିବା ପାଇଁ ଆମର ଯୋଗ ଶିକ୍ଷକ, ଯୋଗାଚାର୍ଯ୍ୟମାନେ ଅଛନ୍ତି। ଆପଣ ସମ୍ପର୍କ ବି ରଖୁନାହାନ୍ତି କି ପରାମର୍ଶ ବି ନେଉନାହାନ୍ତି, ଯିଏ ଶୁଣିଲେ ଚାଲିଗଲେ। ଏଥିରେ ଯୋଗଟା, ଯୋଗ ନିଜେ ଗୋଟେ ଯଦି ବ୍ୟକ୍ତି ହେଇଥାନ୍ତା, ତାହେଲେ ଆମ କେବେ ସନ୍ତୁଷ୍ଟ କରିବ। ଅର୍ଥାତ୍ ଯୋଗ ନିଜେ କେବେ ସନ୍ତୁଷ୍ଟ ନୁହେଁ ଯେ ଏ ପିଲାମାନେ କ'ଣ କଥା ବହୁତ ଅଛି, ସ୍ୱଳ୍ପ ସମୟ ତ। ଏ କଥାକୁ କ୍ଲିୟର କରିବା ପାଇଁ ଆମର ସତ୍ସଙ୍ଗ ହୁଏ। ସତ୍ ମାନେ ଯାହା ଅଛି, ଯାହା ଥିଲା ଆଉ ଯାହା ରହିଯିବ, ଏଇଟା ହେଉଛି ସତ୍।
ସେଇ ସତ୍ ପାଖକୁ ଯିବା ପାଇଁ ଆପଣଙ୍କୁ କେତେ କଷ୍ଟ ସହ୍ୟ କରିବାକୁ ନ ପଡ଼ିବ, ଅନୁଭବ କରନ୍ତୁ। ସେଥିପାଇଁ ଭଗବାନ କୃଷ୍ଣ ସେଦିନ କହିଲେ, ମଚ୍ଚିତ ମଚ୍ଚିତ ସର୍ବଦୁର୍ଗାଣି ମତ୍ ପ୍ରସାଦାତ୍ ତରିଷ୍ୟସି, ଅଥଚେତ୍ ଅହଙ୍କାରାନ୍ନ ଶୋଷ୍ୟସି ବିନକ୍ଷ୍ୟସି ବିନକ୍ଷ୍ୟସି। ତୁମେ ମାମର ଅର୍ଥ ସମସ୍ତେ ଜାଣିଗଲେ, ବହୁତ କାର୍ଯ୍ୟ ହେଉଛି। ମାମ ମାନେ ଆତ୍ମା। ଆତ୍ମା ପାଖକୁ ଯିବା ପାଇଁ ମଚ୍ଚିତ ଆତ୍ମାର ଡାକ ଭିତରେ ଆହ୍ୱାନ କରୁଛି, ମୋ ପାଖକୁ ଆସ, ମୋ ପାଖକୁ ଆସ, ଭିତରେ ଡାକୁଛି। ଆମେ ଯିବା ପାଇଁ କହୁଛି ତ ମଚ୍ଚିତ ସର୍ବଦୁର୍ଗାଣି, ମୋ ପାଖକୁ ଆସିଲେ ଯାଇ ତମର ସମସ୍ତ ଦୁର୍ଗତି, ଦୁଃଖ, କ୍ଲେଶ, କଷ୍ଟ ଏଇଗୁଡ଼ିକ ସବୁ ବିନାଶ ହେବ ମୋ ପାଖକୁ ଆସିଲେ। ମଚ୍ଚିତ ସର୍ବଦୁର୍ଗାଣି ମତ୍ ପ୍ରସାଦାତ୍, ମୋ କୃପାରୁ ତୁମେ ଏଗୁଡ଼ାକୁ ତରିଯିବ। ଆତ୍ମା ଯଦି କୃପା କରେ ଆପଣଙ୍କ ପାଖକୁ, ସମସ୍ତ ଦୁଃଖର ବିନାଶ ହେଇଯିବ। ଏ କଥା ବୁଝେଇ ସାରିଲା ପରେ ତାକୁ ପୁଣି କହିଲେ, ତାଙ୍କ ଶିଷ୍ୟ କହିଲେ, ଅର୍ଜୁନ ତାଙ୍କ ସଖା କହିଲେ, ନଷ୍ଟ ମୋହ, ବହୁତ କଥା କହିଲେ ତ। କହିଲେ, ବର୍ତ୍ତମାନ ଗୁରୁ ମୁଁ ତୁମ କଥା ମାନିବି, ମୋର ସେ ଚେତନାଟାକୁ ତୁମେ ଫେରେଇ ଆଣିଛ, ମୋର ସ୍ମୃତିରେ ନଥିଲା, ସ୍ମରଣ ନଥିଲା, ବର୍ତ୍ତମାନ ମୁଁ ତୁମ କଥା ମାନିବି। ସେ କହିଥିଲେ, ଯଦି ନ ମାନିବୁ ତୁ ମରିଯା, ବିନକ୍ଷ୍ୟସି, ତୁ ନଷ୍ଟ ହେଇଯିବୁ। ଯଦି ମୋ କଥା ମାନିବୁ ତ ସବୁଥିରୁ ମୁକ୍ତ ପାଇବୁ, ଯଦି ନ ମାନିବୁ ତୁ ନଷ୍ଟ ହେଇଯିବୁ। କେତେ ବଡ଼ କଥାଟା କହିଲେ। ସେଥିପାଇଁ ସେ ବୁଝି ସାରିକି କହିଲେ, ନା ନା, ବର୍ତ୍ତମାନ ମୋର ନଷ୍ଟ ହେଇଗଲା ମୋହ, ମୁଁ ବର୍ତ୍ତମାନ ଜାଗ୍ରତ ହେଇଗଲି, ସଚେତନ ହେଇଗଲି, ତୁ ଯାହା କହିବୁ ତାହା ମାନିବି। ନଷ୍ଟ ମୋହ ସ୍ମୃତିଲବ୍ଧା ତତ୍ପ୍ରସାଦ ମୟାଚ୍ୟୁତ। ତୁମର ପ୍ରସାଦ, ତୁମ ଦୟାରୁ, ତୁମ କୃପାରୁ। ଶିବମୁନି କହିଲେ, ତୁମେ ଯେମିତି ତୁମର ଜୀବନ, ପ୍ରାଣ, ଆତ୍ମା, ଯେମିତି ତୁମର ପ୍ରାଣ, ଜୀବନ, ଆତ୍ମା, ଆତ୍ମାର ପ୍ରେମ ଏବଂ ଇଚ୍ଛା, ଏତିକ କୁ ଯେମିତି ତୁମେ ଭଲ ପାଉଛ, ସେଭଳି ତୁମ ସଚ୍ଚେ ଗୁରୁ ସଚ୍ଚେ ଶିଷ୍ୟର ପ୍ରେମ ଏକରସ ହୋଇଯାଏ। କେତେ ସୁନ୍ଦର କଥା। ଯେମିତି ତୁମର ନିଜର ପ୍ରାଣ, ଜୀବନ, ଆତ୍ମା, ଆତ୍ମାର ପ୍ରେମ ଏବଂ ଇଚ୍ଛା ସବୁ କାଳରେ ସବୁ ସ୍ଥିତିରେ ଏକରସ ବନି ରହେ, ସବୁ କାଳରେ ସବୁ ସ୍ଥିତିରେ ଏକରସ ବନି ରହେ, ସେହିପରି ତୁମର ସଚ୍ଚେ ଗୁରୁ, ସେହିପରି ତୁମର ସଚ୍ଚେ ଗୁରୁ ସଚ୍ଚେ ଶିଷ୍ୟର ପ୍ରେମ ଅବିନାଶୀ ହେଇଯାଏ। ଆର ଅର୍ଥ ଆପଣମାନେ ବୁଝିପାରୁଥିବେ କି ନ ପାରୁଥିବେ, ବୁଝନ୍ତୁ ନିଜେ। ନିଜ ପ୍ରାଣକୁ ଯେମିତି ଭଲ ପାଉଛନ୍ତି, ଆପଣଙ୍କର ସଦ୍ଗୁରୁକୁ ସେଇଭଳି ପାଆନ୍ତୁ। କେତେ ବଡ଼ କଥାଟା କହି ନ ଦେଇଛନ୍ତି ସିଏ। କୃଷ୍ଣ ମଧ୍ୟ ସେଇ କଥା କହିଥିଲେ। କଣ କହିଥିଲେ ନା, ନ ତୁମାଂ ଶକ୍ୟସି, କଣ ସେଟା? ମୁଁ ତ ତୁ ମତେ ଦେଖିପାରିବୁନି, ମୁଁ ତତେ ଦିବ୍ୟ ଦୃଷ୍ଟି ଦେବି, ତାହେଲେ ଦେଖିବୁ, ନହେଲେ ପାରିବୁନି। ଏଇ ସ୍ଥୂଳ ଚକ୍ଷୁରେ ତୁ ଦେଖିପାରିବୁନି। ସେଟା କଣ ହେଇଛି? ନ ତୁମାଂ ଶକ୍ୟସେ ଦ୍ରଷ୍ଟୁମ୍ ଅନେନୈବ ସ୍ୱଚକ୍ଷୁଷା ଦିବ୍ୟಂ ଦଦାମି ତେ ଚକ୍ଷୁ। ତୁମକୁ ମୁଁ ଦିବ୍ୟ ଚକ୍ଷୁ ଦାନ କରୁଛି ତୁମେ ମୋତେ ଦେଖିବା ପାଇଁ। ଏଇ ଦିବ୍ୟ ଚକ୍ଷୁ ଦେଇଥିଲେ ସଦ୍ଗୁରୁଦେବ ଶିବ କୃଷ୍ଣଙ୍କର ଦ୍ୱିତୀୟ ଅବତାର। ନିଜକୁ ଦେଖିପାରୁନ, କେମିତି ଦେଖି ନ ପାରିବ ଦେଖିବା ବାଲା?
କହିକି ସମସ୍ତଙ୍କୁ କହିଗଲେ ସଦସ୍ୟ ବନେଇ ଦିଅ, ସଦସ୍ୟ ବନା ଆଉ ସବୁ ସତ୍ସଙ୍ଗ କର। ହେଲେ କ'ଣ ହବ? କୁଆଡ଼କୁ ଯାଉଛୁ? ଏତେ ଏତେ ମାର୍ମିକ କଥା ସବୁ ଶୁଣିକି ପଢ଼ିକିରି ଆମେ କ'ଣ କରୁଛେ ଆଉ କ'ଣ ହେଉଛେ? ଏଇଟା ମୁନି ସମାଜର ବହୁତ ସଦସ୍ୟ, ବହୁତ ସଦସ୍ୟ ସଦସ୍ୟ ତତ୍ତ୍ୱ ତ କିଛି ବୁଝିନାହାନ୍ତି। ସେଇ ଭାଗବତକୁ ଉଦ୍ଧାର କରିକି ଶିବମୁନି ସବୁ କହିଗଲେ। ଯେମିତିକା ତାଙ୍କର ଚକ୍ରଭେଦନ କ୍ରିୟାଟା କୋଉଠୁ ଆଣିଲେ? ମୁଁ ଭାବୁଛି ଶ୍ରୀମଦ୍ ଭାଗବତରୁ ଆଣିଛନ୍ତି। କାହିଁକିନା ଭାଗବତଟା ଆଗେ ତିଆରି ହେଇଛି, ପଛରେ ଆମର ବୁଝିଲେ 1884, ସେଟା 1500 ମସିହା ଆରୁ ତିଆରି ହେଇଛି ଶ୍ରୀମଦ୍ ଭାଗବତ, ଜଗନ୍ନାଥ ଦାସଙ୍କ ଅମଳ। ସେଠି କ'ଣ ଅଛି? ହାସ୍ୟ ବଦନୁ ପାଦ ଯାଏ ଭାବିବ ବିଷ୍ଣୁ ସ୍ଥୂଳ ଦେହେ। କଥାଟା ରିପିଟ୍ କଲେ ସମୟ ଚାଲିଯିବ, ମୋତେ ଟିକେ ଯାଇକି କଡ଼ରେ ବସି କହୁନି ମାରିଦେବେ। କଥାଟା ହେଉଛି ହାସ୍ୟ ବଦନ, ମୁଖ ପାଖରୁ ଧର ଆଜ୍ଞା ଚକ୍ର, ଆଜ୍ଞା ଚକ୍ର ପାଖରୁ ଆଜ୍ଞା ଚକ୍ର, ଆମେ ତ ଚକ୍ର ମକ୍ର କିଛି ଜାଣିନଥିଲେ। ସେ ଦେଖେଇଲେ ପାଦରେ ଅଛି ଏଇ ଚକ୍ର, ଗୋଡ଼ରେ ଅଛି, ହାତରେ ଅଛି, ଗୋଡ଼ିରେ ଅଛି, 18 ଚକ୍ର ମିଶିକି। ତେଣୁ ହାସ୍ୟ ବଦନ, ମୁଖମଣ୍ଡଳରୁ ପାଦ ଯାଏ, ଆଜ୍ଞାରୁ ଆଜ୍ଞା ପର୍ଯ୍ୟନ୍ତ। ହାସ୍ୟ ବଦନୁ ପାଦ ଯାଏ ଭାବିବ ବିଷ୍ଣୁ ସ୍ଥୂଳ ଦେହେ, ଏମନ୍ତ ସ୍ଥାନକୁ ସ୍ଥାନ ଧ୍ୟାନ କରି ଭିତରେ ପଶିବ ପ୍ରସାରୀ। ଏମନ୍ତ ଏକ ଏକ ଅଙ୍ଗେ ଭାବିବ ବିଷ୍ଣୁ ସ୍ଥୂଳ ଦେହେ। ଶିବମୁନି ଯାହା କହିଲା ଏଟା ସେୟା କହିଲା, ଆଉ ଏଟା ଯାହା କହିଥିଲା ଶିବମୁନି ସେୟା କହିଲା। ଯାବତ ବିଷ୍ଣୁ ନିଜ ଦେହେ ନ ଦେଖି ତତ୍ତ୍ୱର ଉଦୟ, ଯାବତ ବୁଦ୍ଧି ଏ ଶରୀରେ ପରମ ଶୁଦ୍ଧି ନ ବିଚାରେ, ତାବତ ସ୍ଥୂଳ ରୂପ ଚିନ୍ତି ଚିତ୍ତେ ଚିନ୍ତିବ ନୀତି ନୀତି। ଆରେ ସୁଖେ ବସିବ ସ୍ଥିରାସନେ। ବୁଝିଲେ କି? ସ୍ଥୂଳ ଶରୀର ଯୋଗ ଧ୍ୟାନେ ଏମନ୍ତ କରିବ ଧାରଣ, ଯାବତ ନ ଘଟେ ମରଣ। ଭାଗବତ ବାଣୀ କହିଲେ ମରିବା ପର୍ଯ୍ୟନ୍ତ ଏ ଦାୟିତ୍ୱ ତମ ଉପରେ ରହିଲା। ତୁମେ ତୁମକୁ ଦେଖିକି ମରିବ, ଇଚ୍ଛା କରିକି ମରିବ, ଇଚ୍ଛା କରିକି ବଞ୍ଚିବ। ବୋଲେ ସଦ୍ଗୁରୁ ଶ୍ରୀମଣି ମହାରାଜ କି। ଏମିତି ଚକ୍ରଭେଦନ କ୍ରିୟାଟାକ ବିଷ୍ଣୁ କହିଦେଲା। ବିଷ୍ଣୁ ଏତ ପଞ୍ଚ ମହାରାଜ ମାନେ ଅଛନ୍ତି, ବିଷ୍ଣୁ ବ୍ୟାପ୍ତ ଧାତୁରୁ ବିଷ୍ଣୁ ଶବ୍ଦର ଉତ୍ପତ୍ତି, ବ୍ୟାପକ ଭାବରେ ରହିଛି। ଅଙ୍ଗ ଅବୟବରେ ଆଙ୍ଗୁଳି ଆଜ୍ଞା ଠାରୁ ଆଜ୍ଞା ପର୍ଯ୍ୟନ୍ତ ସେ ଚାପିକି ରହିଛନ୍ତି। ତଥାପି ତାଙ୍କର ହେଡ଼କ୍ୱାର୍ଟର ବ୍ରହ୍ମରନ୍ଧ୍ର। ଆଜ୍ଞା ଚକ୍ର ଧରନ୍ତୁ, ତ୍ରିକୁଟି ପାଖରୁ କୁହନ୍ତୁ, ଏଇ ବ୍ରହ୍ମରନ୍ଧ୍ର କୁହନ୍ତୁ, ଏଇଟା ହେଲା ତ୍ରିକୁଟି, ଏଇ ଦୁଇ ଭ୍ରୁ ଜଏଣ୍ଟ ସ୍ଥାନ ତ୍ରିକୁଟି, ତା ଉପରକୁ ହେଲା ଆଜ୍ଞା ଚକ୍ର, ତା ଉପରକୁ ହେଲା ବ୍ରହ୍ମରନ୍ଧ୍ର, ଚୂଳ ମୂଳରେ। ଏଇଟା ହେଉଛି ତତ୍ତ୍ୱର କଥା, ସେ ଆକାଶରେ ରହିଛନ୍ତି। ସେ ଆକାଶ ନୀଳ ଆକାଶରେ ନୁହେଁ, ସେ ଶରୀରସ୍ଥ ଯେଉଁ ଆକାଶ ତାହାରି ଭିତରେ ସେ ରହିଛନ୍ତି। ସହସ୍ରା ମଧ୍ୟ ତାହାରି ଭିତରେ ଆସୁଛି। କ'ଣ ସମୟ ହେଇଗଲା କି? ଘଣ୍ଟା ଦେଖିଲେ ଯେ, ଘଣ୍ଟା ଦେଖିଲେ ମୁଁ ଜାଣିନି ହେଇଗଲା ବୋଲି ରହିଯିବି ନା, ମୋତେ ପେଲାପେଲି କଥା ଆସେନି। ଆଉ ମୋର ତ ଜନ୍ମ ହେଉଛି ସଙ୍ଗୀତରୁ, ଆଉ ମୁଁ ସେଟାକୁ ଛାଡ଼ିଦେବି କେମିତି? ଇଏ ବନ୍ଦ କରିଦେବେ ତ ଆଉ ଟିକେ, ତେଣୁ ମୁଁ ସଙ୍ଗୀତଟା ଆଗେ ଗାଇଦେଉଛି। ମୋ ବୃତ୍ତି ହେଉଛି ସଙ୍ଗୀତ। ସୂକ୍ଷ୍ମ ଶରୀରେ ସଂକଳ୍ପ କରିଥିଲା ମନ, ଏହି ପିତା ମାତା କୋଳେ ଲଭିବ ଜନମ। ସୂକ୍ଷ୍ମ ଶରୀରେ ସଂକଳ୍ପ କରିଥିଲା ମନ, ଏହି ପିତା ମାତା କୋଳେ ଲଭିବ ଜନମ। ସୂକ୍ଷ୍ମ ଦୁନିଆରେ ମନ ସଭିଙ୍କି ହଜାଇ, ବୁଲୁଥିଲା ନୀଳାକାଶେ କାହାକୁ ନ ପାଇ। ଆକର୍ଷି ଆଣିଲେ ପିତା ପାଳନେ ମୋ ମାତା, ସୂକ୍ଷ୍ମକୁ ମୁକ୍ତି ଲଭି ବୁଲାଏ ମୋ ଆତ୍ମା। ଲଭିଛି ଐଶ୍ୱର୍ଯ୍ୟ ଭୋଗ ଏ ସ୍ଥୂଳ ସଂସାରେ, ଯାହା ମୁଁ ନଥିଲି ପାଇ ସୂକ୍ଷ୍ମ ଦୁନିଆରେ। ନଥିଲା ମୋ ଅନୁଭବ ସୂକ୍ଷ୍ମ ଶରୀରରେ, କୈବଲ୍ୟ ବିଭୂତି ମୁକ୍ତି ପ୍ରାପ୍ତ ଇନ୍ଦ୍ରିପୁରେ। ସୂକ୍ଷ୍ମ ଦେଶରୁ ମୁକ୍ତି କର୍ତ୍ତା ପିତା ମାତା, ପିଣ୍ଡ ବ୍ରହ୍ମାଣ୍ଡରୁ ଏକା ଗୁରୁ ମୁକ୍ତିଦାତା। ପିତା ମାତା ଗୁରୁ ମଧ୍ୟେ, ପିତା ମାତା ଗୁରୁ ମଧ୍ୟେ କିଏ ମୁକ୍ତି କର୍ତ୍ତା? ବିଚାରି କହିବେ ମୋର ଯେତେ ଶ୍ରୋତା ବକ୍ତା। ଆପଣଙ୍କ ଉପରେ ରହିଲା, ବିଚାର କରିବେ। ଶିବମୁନି କହିଲା ମୁକ୍ତି, ମୁକ୍ତିରେ ସଂଗ୍ରାମ କର, ମୁକ୍ତି ପାଇଁ ସଂଗ୍ରାମ କର। ଏହି ମୁକ୍ତିର ମାନେ କ'ଣ? କିଏ କେଉଁଠି ମୁକ୍ତି ଦେଲା? ମୋ ବିଚାରରେ ମୁଁ ଏଇ ଗୀତଟା ଲେଖିଲି। ସୂକ୍ଷ୍ମରେ ମୁଁ ଥିଲି, ଅଜ୍ଞାନ ଅନ୍ଧକାରରେ ଥିଲି। ଏ ବର୍ତ୍ତମାନ ଯେଉଁ ଭୋଗ ଐଶ୍ୱର୍ଯ୍ୟ ପ୍ରାପ୍ତି କରୁଛି ପ୍ରାଣୀ, ଏଟା ଅନ୍ଧକାରରେ ଥିଲା, ଜଡ଼ତାରେ ଥିଲା। ତେବେ ସେ ଅନ୍ଧକାର ଜଡ଼ତାରୁ ମୁକ୍ତି କଲା କିଏ? ମୋତେ ସୂକ୍ଷ୍ମରୁ ମୁକ୍ତି କଲା କିଏ? ମୋ ପିତା ସାହାଯ୍ୟ କଲେ, ମୋ ମାତା। ଏ ଦି ଜଣ ମୋତେ ମୁକ୍ତିଦାତା ଏଇମାନେ ସୂକ୍ଷ୍ମରୁ। ଆପଣମାନେ ପୃଥିବୀରେ ଧରିଛନ୍ତି ମୁକ୍ତି ମାନେ ଏଇ ସ୍ଥୂଳ ଦେହରୁ ମୁକ୍ତି। ଏଠି ତ ଗୁରୁ ମୁକ୍ତି ଦବ। ଆରେ ତମେ ଆସିଲାକୁ ତ ଗୁରୁ ଦେଲା ମୁକ୍ତି, ତା ପୂର୍ବରୁ କିଏ ମୁକ୍ତି କଲା ତୁମକୁ? ତୁମେ ତ ସ୍ଥୂଳରେ ନୀଳ ଆକାଶରେ ବୁଲୁଛ ନା, ସବୁ ସାଥୀ ସହୋଦର ଛାଡ଼ିକି। ପିତାମାତା ମୋ ବିଚାରରେ, ଆପଣ କ'ଣ କହିବେ ତ ଛାଡ଼ି ଦେଇଛି ଆପଣଙ୍କୁ ନା, ବିଚାର କରିକି ନିଜେ। ପିତାମାତା ଆମକୁ ମୁକ୍ତି କଲେ, ଏଠୁ ଜ୍ଞାନ ମୁକ୍ତି ନେଇକିରି ମୁଁ ପୁଣି ଗୁରୁକୁ ଧରିଲି, ଗୁରୁ ପୁଣି ମୋତେ ମୁକ୍ତି ଦେଇଦେବେ, ପୁଣି ମୋର ପୂର୍ବ ସ୍ଥାନକୁ ମୁଁ ପଳେଇଯିବି। ପୁଣି ପିତାମାତା ଫେରେ ମୋତେ ମୁକ୍ତି କରିବେ। ଏ ଚାଲିଥିବ ଏ ଜନ୍ମ ଜନ୍ମାନ୍ତରର ଇତିହାସ।
ପିତା ନ ଜନନୈବ ମାତା ନ ଜନନୀ ମିତ୍ରଂ ଗୁରୁ ଚିଦାନନ୍ଦ।
ଆତ୍ମଚରିତ, ଆତ୍ମଚରିତ ଏଟା ଚରିତ୍ର ନୁହେଁ, ଚରିତ୍ର ବ୍ୟଷ୍ଟିର ବ୍ୟଷ୍ଟିର ଚରିତ୍ର।
ନାହିଁ କି ମା ନାହିଁ। ଜାଣିଛନ୍ତି କେମିତି? ମୁଁ ବୁଝେଇଦେଲି କେମିତି।
ଏ ଆତ୍ମଚରିତ।
ବାପ ନାହିଁ କି ମା।
ଆତ୍ମାର ଚରିତ ହେଉଛି ଏମିତିଆ। ମୁକ୍ତିଦାତା ହେଉଛନ୍ତି ପିତାମାତା ସୂକ୍ଷ୍ମରୁ, ନହେଲେ ଥାଆନ୍ତି ସେ ଜଗତ। ଯେତେ ଆତ୍ମା ଅଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି ମନୁଷ୍ୟ ଜନ୍ମ, ଶରୀର କଳେବର ହବ। ଶରୀର ଧରିବା ପାଇଁ ସବୁ ଆତ୍ମା ଚାହିଁଛନ୍ତି ସୂକ୍ଷ୍ମରେ। ତେଣୁ ସୂକ୍ଷ୍ମରେ ତାଙ୍କୁ ମୁକ୍ତି କଲେ ତ ଏଠି ଆସି ଉଦ୍ଧାର ହେବେ, ଏ ଜ୍ଞାନ ନେଇକି ଯିବେ, ନହେଲେ କ'ଣ ହବ? କିଛି ହେଇପାରିବନି। ତେଣୁ ଆମେ ଗୁରୁ ଗ୍ରହଣ କଲେ ଆମକୁ ପିତାମାତା ପ୍ରଥମେ ଆମକୁ ମୁକ୍ତି କରିସାରିଛନ୍ତି, ଏଠିକି ଡାକି ଆଣିଛନ୍ତି। ଆମେ ବର୍ତ୍ତମାନ ଅଜ୍ଞାନରେ ପଡ଼ିଥିଲୁ, ସେଠି ଯାଇ ଅଜ୍ଞାନ ଅନ୍ଧକାରରେ ରହିଥିଲୁ, କିଛି ଜାଣିପାରିନଥିଲୁ। ଏଠି ମଧ୍ୟ ବି ସେଇ ଅନ୍ଧକାରରେ ରହିଲୁ। ତେଣୁ ସେ ଅନ୍ଧକାରରୁ, ସେ ଅଜ୍ଞାନତାରୁ ପିତାମାତା ଉଦ୍ଧାରକ, ମୁକ୍ତିଦାତା, ମୁକ୍ତିଦାତ୍ରୀ। ଆଉ ଏଠି ସଦ୍ଗୁରୁଦେବ ମୁକ୍ତିଦାତା। ଏ ପିଣ୍ଡରୁ ମୁକ୍ତି ହେବା, ଅଜ୍ଞାନ ଜଡ଼ତାରୁ କେମିତି ମୁକ୍ତି ହେବା, ଏଠୁ ମୁକ୍ତି କରିବା ପାଇଁ ଆମର ସଦ୍ଗୁରୁଙ୍କୁ ଆମେ ଆଶ୍ରିତ। ତେଣୁ ଆପଣମାନେ ବିଚାର କରନ୍ତୁ ମୁକ୍ତିଦାତା କିଏ, ସେଥିପାଇଁ ସେ ତଳେ ଲେଖିଛନ୍ତି ସେ। ଆରେ ପିତା ମାତା ଗୁରୁ ମଧ୍ୟେ କିଏ ମୁକ୍ତି କର୍ତ୍ତା, ବିଚାର କରି କହିବେ ଯେତେ ସୁରାବକ୍ତା। ଆଉ ସମୟ ଅଛି କି? ନା ବନ୍ଦ କରିଦେବି? ଅଛି ମିନିଟିଏ, ହଁ 5 ମିନିଟ୍ ତାହେଲେ ଶୁଣନ୍ତୁ। ଆରେ ଚିନ୍ତାମଣି କି ଚିନ୍ତା କରୁଥା, ମୁଁ ଟିକେ ନା ନା ଇଆଡ଼େ ପବନ ଦଉଛୁ, ବୟସର ଏସବୁ ଯେତିକ ତ୍ରୁଟି ମୋ ବୟସର ତ୍ରୁଟି, ବୟସ ପାଇଁ ତ୍ରୁଟି। ଆରେ ଚିନ୍ତାମଣି କି ଚିନ୍ତା କରୁଥା କରୁଥା ଦିନ ଗଣି ଗଣିକି, ଚିନ୍ତାମଣି କି ଓ ଚିନ୍ତାମଣି କି ଚିନ୍ତା କରୁଥା ଦିନ ଗଣି ଗଣିକି, ଗଡ଼ିଗଲା ଦିନ ଆଉ ନ ଫେରିବ, ଗଡ଼ିଗଲା ଦିନ ଆଉ ନ ଫେରିବ, ସାଥେ ନେଇ ତୋର ଆୟୁ କି ଚିନ୍ତାମଣି
ଶୁଣିଥିଲୁ, ଆଜି ଆହୁରି ଏନର୍ଜେଟିକ୍ ସଙ୍ଗୀତ ଆପଣମାନଙ୍କ ପାଖରେ ପରିବେଷଣ କଲେ। ମୁଁ ଭାବୁଛି ଏଥିରେ ଆତ୍ମଜ୍ଞାନମୂଳକ ଆଉ ସେ ଯେଉଁ କଥା, ସିଏ ଯୋଗ ତତ୍ତ୍ୱର ଗୋଟେ ଗୂଢ଼ ତତ୍ତ୍ୱ ଆପଣମାନଙ୍କ ପାଖରେ ଉପସ୍ଥାପନ।